ଷ୍ଟଡି ଏସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ମୋ ସ୍ୱପ୍ନର ଓଡ଼ିଶା ଉପରେ ଏକ ରଚନା। ଉପକ୍ରମ। ଓଡ଼ିଶା ମୋର ଜନ୍ମଭୂମି, ଏହି ନାମ ଉଚ୍ଚାରଣ କଲାବେଳେ ମୋ ମନରେ ଏକ ଅପୂର୍ବ ଶାନ୍ତି ଓ ପ୍ରୀତିଜାତ ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ମୋର ଏଇ ଭୂମି ଦେବଭୂମି ଭାବରେ ପୁରା ବିଶ୍ୱରେ ପରିଚିତ। ଏହି ମାଟିର ବୀରତ୍ୱକୁ ଦେଖି ଦିନେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ସମ୍ରାଟ ଅଶୋକ। ଏହି ମାଟିର ସାଧବ ପୁଅମାନେ ବାଣିଜ୍ୟ କରି ବିଦେଶରୁ ଅମାପ ଧନ ସମ୍ପତ୍ତି ଆଣି ସମୃଦ୍ଧ କରିଥିଲେ ମୋ ଓଡ଼ିଶାକୁ। କିନ୍ତୁ ଆଜିର ସାମ୍ପ୍ରଦାୟିକତା, ବ୍ୟଭିଚାର, ଅନୀତି, ଦୁର୍ନୀତି ଓ କଳୁଷିତ ରାଜନୀତି ଦ୍ୱାରା ମୋର ଏଇ ମାଟି ତା'ର ପୂର୍ବ ଗାରିମାକୁ ହରାଇବାରେ ଲାଗିଛି। ମୋ ଓଡ଼ିଶାର ପୂର୍ବ ଗୌରବକୁ ଫେରାଇ ଆଣିବା ପାଇଁ ମୋ ମନରେ ରହିଛି ଅନେକ ଆଶା। ଆଖି ଆଗରେ ମୋ ଓଡ଼ିଶାକୁ ନେଇ ରହିଛି ଅନେକ ସ୍ୱପ୍ନ। ସ୍ୱପ୍ନ ରାଇଜରେ ନାଚି ଉଠେ ମୋର ଅନେକ ସ୍ୱପ୍ନର ଢେଉ। ହୃଦୟର ତନ୍ତ୍ରୀ ଝଙ୍କାର କହେ ମୋ ଓଡ଼ିଶା ଆଗେଇ ଯାଉ। ମୋ ସ୍ୱପ୍ନର ଓଡ଼ିଶା। ଓଡ଼ିଶାକୁ ବିଶ୍ୱରେ ଶ୍ରେଷ୍ଠ ବୋଲି ପ୍ରମାଣିତ କରିବା ପାଇଁ ମୋ ମନରେ ଭରି ରହିଛି ଅନେକ ସ୍ୱପ୍ନ। ମୋ ସ୍ୱପ୍ନର ଓଡ଼ିଶା ଏପରି ଏକ ରାଜ୍ୟ ହେବ, ଯାହା ଧନଧାନ୍ୟରେ ପରିପୂର୍ଣ୍ଣ ହେବ। କ୍ଷୁଧା, ତୃଷ୍ଣା, ଦାରିଦ୍ର୍ୟ ଓ ବ୍ୟାଧିମୁକ୍ତ ହେବ ମୋର ପ୍ରିୟ ଓଡ଼ିଶା। ଖାଦ୍ୟ ଉତ୍ପାଦନରେ ମୋ ରାଜ୍ୟ ହେବ ସ୍ୱାବଲମ୍ବୀ। ସମାଜରେ ଜାତିଆଣ ଭାବ, ଅନ୍ଧବିଶ୍ୱାସ ଓ କୁସଂସ୍କାରର ପ୍ରଭାବ ନଥିବ। ସମସ୍ତ ଶିଶୁକୁ ପୁଷ୍ଟିକର ଖାଦ୍ୟ ଓ ମୌଳିକ ଶିକ୍ଷାର ସୁବିଧା ମିଳୁଥିବ। ଜଣେ ହେଲେ ଶିଶୁ ଶ୍ରମିକ ଦୃଷ୍ଟିଗୋଚର ହେବେ ନାହିଁ। ନାରୀମାନଙ୍କୁ ଉଚିତ ସମ୍ମାନ ପ୍ରଦାନ କରାଯାଉଥିବ। ମୋ ରାଜ୍ୟର ସମସ୍ତ ଲୋକମାନେ ଶିକ୍ଷା ଓ ସ୍ୱାସ୍ଥ୍ୟର ସମାନ ଓ ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ଲାଭ କରୁଥିବେ। ଜନସେବକ, ଲୋକପ୍ରତିନିଧି ଓ ସରକାରୀ କର୍ମଚାରୀ ନିର୍ମଳ ଓ ନିଜର କର୍ତ୍ତବ୍ୟ ପ୍ରତି ସମର୍ପିତ ପ୍ରାଣ ହେବେ। ଧର୍ମ ନାମରେ ବିଦ୍ୱେଷ ଓ ସାମ୍ପ୍ରଦାୟିକତାର ନିଶ୍ଚିହ୍ନତା ମୋ ସ୍ୱପ୍ନର ଓଡ଼ିଶା ଗଠନର ଅନ୍ୟତମ ଅଭିଳାଷ। ଜାତି ଓ ଧର୍ମ ନାମରେ ମୋ ଓଡ଼ିଶାକୁ ଭାଗ ଭାଗ କରିବାକୁ ସୁଯୋଗ ଦିଆଯିବ ନାହିଁ। ଭାଇଚାରାର ଉଦାହରଣ ସୃଷ୍ଟି କରିବ ଓଡ଼ିଶା। ସମାଜରେ ଗୁରୁଜନଙ୍କୁ ଭକ୍ତି ଓ ଲଘୁଜନଙ୍କୁ ସ୍ନେହ ଉଚିତ ଭାବରେ ପ୍ରଦାନ କରାଯିବ। ମୋ ଓଡ଼ିଶାର ସମସ୍ତ ଜନସାଧାରଣମାନେ କଠୋର ପରିଶ୍ରମୀ ହେବେ। କେହି ଜଣେ ହେଲେ ଭିକାରୀ ପରଦୁଆରେ କିମ୍ବା ରାଜରାସ୍ତାରେ ଦୃଷ୍ଟିଗୋଚର ହେବେ ନାହିଁ। ସମାଜରେ ଚୋର, ତସ୍କର, ଗୁଣ୍ଡା, ମାଓବାଦୀ ଓ ଆତଙ୍କବାଦୀମାନଙ୍କର ଭୟ ନଥିବ। ମୋ ରାଜ୍ୟର ନ୍ୟାୟପାଳିକା ହେବ ସଶକ୍ତ। ସମସ୍ତ ମୋକଦ୍ଦମା ଗୁଡ଼ିକର ଶୀଘ୍ର ଫଇସଲା କରାଯିବ। ଆଇନ ଆଗରେ ସମସ୍ତେ ସମାନ ବୋଲି ବିବେଚନା କରାଯିବ। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଓଡ଼ିଶା ହେବ ଆଗୁଆ। ପରିବହନ ଓ ଗମନାଗମନର ମାଧ୍ୟମ ହେବ ଉନ୍ନତ ଧରଣର। ଶିଳ୍ପର ବିକାଶ ହେବା ସହ ପ୍ରାକୃତିକ ସମ୍ବଳର ସୁବିନିଯୋଗ ହେବ। ସରକାରୀ ଯୋଜନାଗୁଡ଼ିକ ସମସ୍ତଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁଥିବ। କେହି ଜଣେ ହେଲେ ବି ଦଳିତ, ନିଷ୍ପେଷିତ କି ଅବହେଳିତ ହୋଇ ରହିବେ ନାହିଁ। ସ୍ୱାସ୍ଥ୍ୟ ଓ ଚିକିତ୍ସା କ୍ଷେତ୍ରରେ ବିଶ୍ୱସ୍ତରୀୟ ଉନ୍ନତି କରିବ ମୋ ଓଡ଼ିଶା। ଜଣେ ହେଲେ ବୃଦ୍ଧ, ଦିବ୍ୟାଙ୍ଗ, ବିଧବା ଓ ଅସହାୟ ବ୍ୟକ୍ତି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। କବି, କଳାକାର ଓ ପ୍ରତିଭାବାନ ବ୍ୟକ୍ତିଙ୍କୁ ଉଚିତ ସମ୍ମାନ ପ୍ରଦର୍ଶନ କରାଯିବ। ମୋ ସ୍ୱପ୍ନର ଓଡ଼ିଶାରେ ଜୀବହିଂସା ହେବ ସମ୍ପୂର୍ଣ୍ଣ ନିଷିଦ୍ଧ। ଋଣମୁକ୍ତ ହେବ ଓଡ଼ିଶା। ଉପସଂହାର। ମୋ ସ୍ୱପ୍ନର ଓଡ଼ିଶା ସ୍ୱପ୍ନରେ ନ ରହି ସାକାର ହେବାକୁ ମୁଁ ଚାହେଁ। ଏଥିପାଇଁ ମୋର ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମିଳିତ ହୋଇ ବସୁଧୈବ କୁଟୁମ୍ବକମ୍ ଚିନ୍ତାଧାରା ନେଇ ସମସ୍ତେ ଓଡ଼ିଶାକୁ ବିଶ୍ୱ ଦରବାରରେ ଶ୍ରେଷ୍ଠ ବୋଲି ପ୍ରତିପାଦନ କରିବା କ୍ଷେତ୍ରରେ ଉତ୍ସର୍ଗୀକୃତ ହୋଇ କାର୍ଯ୍ୟ କରିବାକୁ ହେବ। ବନ୍ଦେ ଉତ୍କଳ ଜନନୀ। ତେବେ ଏହି ରଚନା ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହିତ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ରଚନାଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।